ଯଦି ଆମେ ଏହି ରେସିପିକି ଦେଖିବାକୁ ଚାହିଁବା, ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଆଉ ଇନଷ୍ଟାଣ୍ଟ ରୋଷେଇ ସାଙ୍ଗେ ସାଙ୍ଗେ ଆମେ କେମିତି ପ୍ରସ୍ତୁତ କରିଦେବା ଚିକେନକୁ, ଚାଲନ୍ତୁ। ବହୁତ ଟେଷ୍ଟି ଆଉ ସୁଆଦିଆ ଚଟପଟା। ଆଉ ଚାଲନ୍ତୁ ଏବେ ଦେଖିନେବା ରେସିପିକୁ। ଦେଖନ୍ତୁ, ଲୋଭ ଲାଗୁଛି କି ନାହିଁ? ଚାଲନ୍ତୁ ଏବେ ଦେଖିବା କେମିତି ହେବ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ବହୁତ ଭଲରେ ଥିବେ। ଆଜି ଆମେ ଗୋଟିଏ ରେସିପି ଦେଖିବା। ରେସିପି ଦେଖିବା ପାଇଁ ଦେଖନ୍ତୁ, ଦେଖିବା ପାଇଁ ବହୁତ ସାରା ମସଲା ଅଛି। ଏହି ମସଲା ଆମେ ଚିକେନକୁ ଧୋଇକି, ଦେଖନ୍ତୁ, ଚିକେନ ନେବା। ଚିକେନ 500 ଗ୍ରାମ ଅଛି। ତ ଜିରା ଗୁଣ୍ଡ, ଗୋଟା କାଜୁ ଅଛି, ଅଦା ରସୁଣ ପେଷ୍ଟ ଅଛି, ଏଠି ଗୋଲମରିଚ ପାଉଡ଼ର, କିଛି ଭୃସଙ୍ଗ ପତ୍ର, ଲାଲ ଲଙ୍କା ପାଉଡ଼ର ଆଉ ଗରମ ମସଲା, ଏଠି ଧନିଆ ପାଉଡ଼ର, କିଛି ଭିନେଗାର ନେବା। ଥିଲେ ଗୋଟେ ଲେମ୍ବୁ ମଧ୍ୟ ନେଇପାରିବେ। ଯଦି ଭିନେଗାର ନେବା ନାହିଁ, ତାହେଲେ ଲେମ୍ବୁ ଫାଳେ ନେବା। ସ୍ୱାଦ ଅନୁସାରେ ଲୁଣ ନେବା, ହଳଦୀ ନେବା। ଆଉ ଏଠି ଦେଖନ୍ତୁ କସ୍ତୁରୀ ମେଥି ଅଛି ଆଉ ଦହି ନେବା। ଗୋଟିଏ ବାସନ ନେବା। ବାସନରେ ଦେଖନ୍ତୁ ଧୁଆ ହୋଇଥିବା ଚିକେନକୁ ପକାଇବା। ଭଲ ଭାବରେ ୟାକୁ ସଫା କରାଯାଇଛି, ଦେଖନ୍ତୁ। ତ ଏହି ବାସନରେ କ'ଣ କରିବା? ଅଦା ରସୁଣ ପେଷ୍ଟ ପକାଇବା। ଯାହା ଆମର ମସଲା ସବୁ ଅଛି, ସବୁକୁ ପକାଇଦେବା। ଏଇଟା ଦେଖନ୍ତୁ ଜିରା ପାଉଡ଼ର ଅଛି ଆଉ ଧନିଆ ପାଉଡ଼ର ପକାଇବା। ଟିକେ ଗୋଲମରିଚ ଅଛି, ଗୋଲମରିଚ ପାଉଡ଼ର ପକାଇବା। କିଛି ଗରମ ମସଲା ପକାଇବା, ଲଙ୍କା ପାଉଡ଼ର ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଦେଖନ୍ତୁ କସ୍ତୁରୀ ମେଥି, ହଳଦୀକୁ ପକାଇଦେବା। ତାପରେ ରଖିଥିବା ଦହିକୁ ପକାଇଦେବା। ଆଉ ଦେଖନ୍ତୁ କିଛି ଭିନେଗାର ବା ଲେମ୍ବୁ ରସ ପକାଇବା। ଏଟା ଆମର ଯଦି ବନେଇବା ପାଇଁ ବହୁତ ଟାଇମ୍ ଥିବ, ତାହେଲେ ଭିନେଗାର ଦେବା ନାହିଁ, ଦହିରେ ହିଁ ଆମର ଚିକେନଟି ସ୍ମୁଥ୍ ହେଇଯିବ। ତ ଏଥିରେ ଦେଖନ୍ତୁ ଭୃସଙ୍ଗ ପତ୍ରକୁ ପକାଇବା ଆଉ ରଖିଥିବା କାଜୁକୁ ପକାଇବା। ଏଇ ସବୁକୁ ପକାଇକି ଆମେ ଭଲ ଭାବରେ ମିଶାଇ ଦେବା ସବୁ ଗୋଳେଇକି। ତ ଆମେ ବନେଇବା ଚିକେନ ମସଲା ଫ୍ରାଏ। ଏବେ ଦେଖନ୍ତୁ କାଶ୍ମୀରୀ ଲଙ୍କା ପାଉଡ଼ର ଦେବା। ଆପଣଙ୍କର ଇଚ୍ଛା ଅନୁସାରେ ଦେବେ। ଯଦି ଆପଣଙ୍କର ଏ ଜିନିଷ ଦେବାର ନାହିଁ, କଲରିଂ ଆଣିବାର ନାହିଁ, ତାହେଲେ ଦେବେ ନାହିଁ। ତ କଲର୍ ପାଇଁ ମୁଁ କାଶ୍ମୀରୀ ଲଙ୍କା ଦେଇଛି। ତ ଦେଇକି ଆମେ ଭଲ ଭାବରେ ପୁଣି ମିଶାଇଦେବା। ଦେଖନ୍ତୁ, ଏଥିରେ ଏବେ ପୁଣି ଆମେ ରସୁଣ ପକାଇବା। ଗୋଟା ରସୁଣ ପକାଇକି ପୁଣି ଆମେ ମିଶାଇଦେବା ସବୁକୁ। ଦେଖନ୍ତୁ, ଏମିତି ଗୋଳେଇ ଆମେ ୟାକୁ 15ରୁ 30 ମିନିଟ୍, 30 ମିନିଟ୍ ପର୍ଯ୍ୟନ୍ତ ରଖିବା। ଚାହିଁଲେ ବହୁତ ସମୟ ରଖିପାରିବା ସିନା, ଆଉ କମ୍ ମିନିଟ୍ ରଖିପାରିବାନି। ଆଉ ଯେତେ ବେଶୀ ରଖିବା, ଆମର ଚିକେନଟି ସେତେ ବଢ଼ିଆ ଲାଗିବ। ତ ଏମିତି ଏବେ ଛାଡ଼ିଦେବା। ଅଧଘଣ୍ଟା ମୁଁ ଛାଡ଼ି ଦେଉଛି। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ଆମର ଗରମ ହେଇସାରିଲାଣି। ଏବେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲକୁ ଗରମ କରିବାକୁ ଛାଡ଼ିବା। ତେଲ ଏବେ ଗରମ ହେଇସାରିଲାଣି। ଦେଖନ୍ତୁ, ଗୋଳେଇ ରଖିଥିବା ଚିକେନକୁ ଏବେ ଏଥିରେ ସବୁ ପକାଇଦେବା। ଏ ବାସନରେ ମସଲା ଲାଗିଥିବା ପାଣି ଟିକେ ପକେଇକି ଏଥିରେ ପକେଇଦେବା। ଏବେ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଘାଣ୍ଟିବା ପରେ ଏବେ ଢାଙ୍କଣଟି ଆମେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଢାଙ୍କଣ ବାହାର କରିକି ପୁଣି ଆମେ ଘାଣ୍ଟିବା। ଚିକେନଟି ସିଝିବାକୁ ଲାଗିଲାଣି। ଯେହେତୁ ଡ୍ରାଏ ହେବ, ପୁରା ଆମେ ଶୁଖିଲା ଶୁଖିଲା ବନେଇବା। ପୁଣି ଆମେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ପୁଣି ଆମେ ଢାଙ୍କଣ କାଢ଼ିକି ଦେଖିବା। ବର୍ତ୍ତମାନ ଆମର ଏବେ ଦେଖନ୍ତୁ ଚିକେନ ଡ୍ରାଏ ରେଡ଼ି ହେଇଗଲାଣି, ମସଲା ଡ୍ରାଏ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି ଆମର ଚିକେନ ଡ୍ରାଏଟା, ଦେଖୁଛନ୍ତି? ଆଉ ବହୁତ ବଢ଼ିଆ ଜୁସି ଜୁସି ପୁରା। ଆପଣମାନେ ଯଦି ଶୀଘ୍ର ରୋଷେଇ କରିବାକୁ ଚାହୁଁଛନ୍ତି ବା ଜଲ୍ଦି କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଦେଖନ୍ତୁ। ଆଉ ବହୁତ ଶୀଘ୍ର ଆଉ ପୁରା ଇନଷ୍ଟାଣ୍ଟ ରୋଷେଇ, ଯାହା ଭିଡ଼ିଓରେ ଦେଖେଇବାକୁ ଖାଲି ମୋତେ ଟାଇମ୍ ଲାଗେ, ହେଲେ ଘର ପାଇଁ ରୋଷେଇ କଲେ ମୁଁ ଫଟାଫଟ ରୋଷେଇ କରିକି ରଖିଦିଏ। ଦେଖନ୍ତୁ, ଏବେ ବହୁତ ବଢ଼ିଆ ସେ ଆମର ହେଇଗଲା ରେସିପିଟି, ଚିକେନ ଡ୍ରାଏ ମସଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।